ନମସ୍କାର, ମୁଇଁ ମମିତା, ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଉ ଆମେ ଆଜି ବୁଧବାର ସ୍ପେସିଆଲ୍ ଚିଲି ଚିକେନ୍ କରିଥିଲୁ, ତ ମୁଇଁ ହେଥିର୍ଲାଗି ଭାବିଲି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲିକିରି। ଆଉ ଯଦି ନିଜ ପାଖେ ସବୁ ଜିନିଷ ଯଦି ମାନେ ସସ୍ କି କ୍ୟାପ୍ସିକମ୍ ଅଛି, ପିଆଜ ଅଛି ବୋଇଲେ ଚିଲି ଚିକେନ୍ଟା ଗୋଟେ ବହୁତ ସହଜ ରେସିପି ଏ। ଆଉ ଆଜକାଲି ତ ଛୁଆମାନେ କେନ୍ସି ଭେଜିଟେବୁଲ୍ ଖାଇବାର୍ ଲାଗି ପସନ୍ଦ ନାଇଁ କରବାର୍, ହେଥିର୍ ଲାଗି ଯଦି ଚିକେନ୍ର ମାନେ ବାହାନାତି ସେମାନେ ଭେଜିଟେବୁଲ୍ ପକେଇଦେବେ ବୋଇଲେ ସେମାନେ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ତ ହେଥିର୍ଲାଗି ପ୍ରତ୍ୟେକ ଘରେ ସମସ୍ତେ ଚିଲି ଚିକେନ୍ ପ୍ରାୟ ବନାସନ୍। ଆଉ ଚାଲୁନ୍ ଦେଖ୍ମା ମୁଇଁ କେନ୍ତା ଚିଲି ଚିକେନ୍ ବନେଇଛେଁ, ଆମେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଦେଖୁନ୍, ଏଇଟା ମୁଇଁ 3 ପା ଚିକେନ୍ ନେଇଛେଁ। ଆଉ ଏଟାକେ ଆମେ ଏଛିନକା ମ୍ୟାରିନେଟ୍ କରବାର୍ ଆଗରୁ ତାକେ ଟିକେ ଭଲ୍ କରି ଧୁଇମା। ତ ମୁଇଁ ଏଥିରେ ଧୋଇବାର୍ ଲାଗି ବୋଲିକିରି ଏଥିରେ ନୁନ୍ ନେଇଛେଁ, ଆଉ ଏଥିରେ ମୁଇଁ ଲେମ୍ବୁ ନେମି। ଏଥିରେ ଫାଲେ ଲେମ୍ବୁକେ ଚିପି ଦେଇକିରି ଟିକେ ସାନିଦେମା ଆଉ ଟିକେ ବାଗି ରଖିଦେମା। 5 ମିନିଟ୍ ତକ୍ ଟିକେ ୱେଟ୍ କର୍ମା ସାନି ଦେଇକିରି। ଏଇଟା 5 ମିନିଟ୍ ତକ୍ ଟିକେ ୱେଟ୍ କଲା ପରେ ଏଥିରେ ମୁଇଁ ଟିକେ ପାନି ଦେଇକିରି ଦୁଇଥର ଏଟା ମୁଇଁ ଧୋଇ ଦେଇଛେଁ। ଆଉ ତାପରେ ଧୋଇଲା ପରେ ଫେର୍ ସେଥିରେ ଭଲ୍ କରି ପାଣିଟାକେ ନିଗିଡ଼େଇ ଦେମା। ଆଉ ସେଥିରେ ଏଇଟା ନୁନ୍, ଲେମ୍ବୁ ଆଉ ମିର୍ଚା ଗୁଣ୍ଡ ମାନେ କାଶ୍ମୀରୀ ଲାଲ ମିର୍ଚ ଯେନ୍ଟାକି ସେଟା ନେଇକିରି ମୁଇଁ ଟିକେ ଏଥିରେ ଭଲ୍ କରି ଏଟାକେ ସାନି ଦେଇଛେଁ, ଯେନ୍ତାକି ମାନେ ମିର୍ଚା, ନୁନ୍ ଆଉ ଲେମ୍ବୁଟା ସେଥିର୍ ଭିତରକେ ଟିକେ ଭଲ୍ କରି ପଶିଯିବା। ଟିକେ ଟାଇମ୍ ତକ୍ ତାକେ ଢାପିକିରି ଅଧା ଘଣ୍ଟା ତକ୍ ରଖିଦେମା। ତାପରେ ଦେଖୁନ୍, ମୁଇଁ କ୍ୟାପ୍ସିକମ୍ ନେଇଛେଁ, ପିଆଜ ନେଇଛେଁ, ଧନିଆ ପତ୍ତା, ଅଦା, ଲେସୁନ୍ ଆଉ ମିର୍ଚା ଏଇଟା ମୁଇଁ ନେଇଛେଁ। ମିର୍ଚାଟା ମୁଇଁ କମ୍ ୟୁଜ୍ କରସି, କାଁ ହେଲେ ବୋଇଲେ ଛୁଆମାନେ ଖାଇ ନାଇଁ ପାରନ୍ ଜଲାସି ବୋଲିକିରି ମୁଇଁ ସବୁବେଲେ କମ୍, ଆମର୍ ଘରେ କମ୍ ମିର୍ଚା ୟୁଜ୍ ହେସି। ତାପରେ ମୁଇଁ ଏଇଟା ତେଲ୍ କଢ଼େଇରେ ଗରମ କରିଦେଇଛେଁ। ଆଉ ଯେନ୍ ମ୍ୟାରିନେଟ୍ କରାହେଇଥିଲା ସେଥିରେ ମୁଇଁ ଏଇଟା ଆରାରୁଟ୍ ପାଉଡ଼ର ଦେଲି, 2 ଚାମଚ ଆରାରୁଟ୍ ପାଉଡ଼ର ଦେଇଛେଁ। ଆଉ ଚାମଚେ ଏଥିରେ ମୁଇଁ ମଇଦା ଦେଇଛେଁ, ଯେନ୍ତାକି ମାନେ ସେଟା ବାଇଣ୍ଡିଙ୍ଗ ଠିକ୍ ହେବା ଆଉ ସଫ୍ଟ ବି ହେସି। ମଇଦା ଟିକେ ବି ଦେବେ ବି ଭଲ୍ ହେସି, ଖାଲି ଆରାରୁଟ୍ ପାଉଡ଼ର ଭଲ୍ ନାଇଁ ହୁଏ। ଦେଖୁନ୍, ଏଇଟା ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ, ଆଉ ବ୍ଲାକ୍ ପେପର୍, ଗୋଲମରିଚ ପାଉଡ଼ର ଆଉ ଧନିଆ ପାଉଡ଼ର, ଅଦା ଲେସୁନ ବଟା ଆଉ ଅଣ୍ଡା। ମୁଇଁ ଏଥିରେ 2ଟା ଅଣ୍ଡା ଦେଇଛେଁ, 2ଟା ଅଣ୍ଡା ସଫିସିଏଣ୍ଟ। ଆଉ ଆଗରୁ ତ ମୁଇଁ ନୁନ୍ ଦେଇ ଦେଇଥିଲି ଏଥିରେ, ତ ଏଛେନ୍ ମୁଇଁ ତାକେ ଭଲ୍ କରି ଏଟାକେ ମୁଇଁ ସାନିଦେମା। ଦେଖୁନ୍, ପାଣିଟା ଯଦି ଭଲ୍ କରି ନିଝଡ଼େଇ ଦେଇଥିବେ ଆଉ ମ୍ୟାରିନେଟ୍ କରିଥିବେ ବୋଲେ ବହୁତ ମାନେ ଟିକେ ବି ପାନି ନାଇଁ ବାହାରେ କି ପାନି ବି ନାଇଁ ହୁଏ। ଆଉ ମଇଦା ଆଉ ଆରାରୁଟ୍ ପାଉଡ଼ର ସବୁବେଳେ ଦୁଇଟା ଦେବେ, ଦୁଇଟା ଦେଲେ ଠିକ୍ ଅଛି। ଟିକେ ଢାପିକିରି ରଖିଦେମା ଏଟାକେ। ପ୍ରାୟ ଅଧା ଘଣ୍ଟା ତକ ଏନ୍ତା ଢାପିକିରି ରଖିଦେବେ। ଆଉ ତାପରେ ଫିର୍ ଟିକେ ନୁନ୍ ଦେଇଦେବେ, କାରଣ ଆଗରୁ ଯଦି ନୁନ୍ ଦେଇଦେବେ ବୋଲେ ଫିର୍ ପାନି ବାହାରି ପଡ଼ବା ଆଉ ପୁରା ବେଶୀ ପାନିଆ ପାନିଆ ହେଇଯିବା। ହେଥିଲାଗି ପଛେ ମୁଇଁ ନୁନ୍ ଦେଇଛେଁ ଫିର୍ ଟିକେ। ତାପରେ ଏଇଟାକେ ଆମେ ତେଲ ଗରମ ହେଲା ପରେ ତାକେ ଆମେ ଛାନ୍ମା। ଚିଲି ଚିକେନ୍ ତ ପ୍ରାୟ ସମସ୍ତେ ବନାସନ୍, ବାକି ସମସ୍ତଙ୍କର ବନାବାର୍ ତରିକା ଅଲଗା ଅଲଗା ଏ। ଆଉ ମୁଇଁ ଏନ୍ତା ହିଁ ବନାସି, ଆଉ ମୋତେ ଏଇଟା ହିଁ ଭଲ୍ ଲାଗ୍ସି। ଆମେ ଥରେ ଦୁଇଥର ବାହାରେ ବି ଖାଇଛେଁ, ଯେନ୍ତାକି ଟାଣ୍ ଟାଣ୍ ଲାଗ୍ସି କି କାଣା ଲାଗ୍ସି, ଏଇଟା କିନ୍ତୁ ପୁରା ସଫ୍ଟ ଲାଗ୍ବା। ଆପଣ ମଇଦା ଟିକେ ଆଉ ଆରାରୁଟ୍ ପାଉଡ଼ର ଦୁଇଟା ଟିକେ ଟିକେ ଦେବେ, ମାନେ ବହୁତ ଭଲ୍ ହେସି। ଏଇଟା ଆଁଚଟା ବି ପୁରା ମିଡ଼ିୟମ୍ରୁ ହାଇ ମାନେ ଇଏରେ ରଖ୍ମା। ଆଉ ବେଶୀ ଲୋ ହେଲେ ବି ଭଲ୍ ନାଇଁ ହୁଏ କି ବେଶୀ ମାନେ ପୁରା ହାଇ ହେଇଗଲେ ବି ଭଲ୍ ନାଇଁ ହୁଏ। ଦେଖୁନ୍, ଏଇଟା ମୁଇଁ ଗୋଟେ ଗିନାରେ ଲେମ୍ବୁ, ଗୋଟେ ଲେମ୍ବୁ ପୁରା ନେଇଛେ ଏଥିରେ। କାଁ ହେଲେ ବୋଇଲେ ଏଇଟା ଆମେ ପୁରା ଖଟ୍ଟା ମିଠା ପୁରା ଚଟପଟା ବନାମା ଚିଲି ଚିକେନଟା, ହେଥିର୍ ଲାଗି ବୋଲିକିରି। ଆଉ ଏଇଟା ଚିଲି ସସ୍। ମୁଇଁ ଟିକେ ଚିଲି ସସ୍ କମ୍ ୟୁଜ୍ କର୍ମି, କାଁ ହେଲା ବେଲେ ଜଲାସି ବୋଲିକିରି ଆମର ଟିକେ ମାନେ ପସନ୍ଦ ନାଇଁ କରନ୍। ଆଉ ଏଇଟା ସସ୍, ଟମାଟୋ ସସ୍, ଆଉ ଏଇଟା ସୋୟା ସସ୍, ଆଉ ଟିକେ ଚିନି, ମାନେ ଖଟା ମିଠା ଲାଗଲେ ଭଲ୍ ଲାଗ୍ସି। ଆଉ ଏଇଟା ଆରାରୁଟ୍ ପାଉଡ଼ର ଗୋଟେ ଚାମଚ, ଆଉ କାଶ୍ମୀରୀ ଲାଲ ଏଇଟା ଚିଲି ପାଉଡ଼ର ଏଇଟା ଦେଇକିରି ଏଟାକେ ମୁଇଁ ଭଲ୍ କରି ଗୁଲି ଦେଇଛେଁ। ଏଟା ମାନେ ଗୁଲିକିରି ଟିକେ ରଖିଦେଇଥିମି ଟିକେ ଟାଇମ୍ ତକ୍, ଏଟା 10 ମିନିଟ୍ ତକ୍ ଏନ୍ତା ଗୁଲିକିରି ତାକେ ଥୋଇ ଦେଇଥିମା। ଦେଖୁନ୍, ଏଟା ଚିକେନ୍ ଏଇଟା ହେଇ ଆସ୍ଲାନ। ଏଇଟା ଆକ୍ଚୁଆଲି କ୍ୟାମେରାର ଲାଇଟ୍ ଲାଗି ବୋଲିକିରି ରେଡ୍ ନାଇଁ ଦେଖାଯିବାର୍, ୟେଲୋ ଦେଖାଯାଉଛେ, ବାକି ଏଇଟା ପୁରା ରେଡ୍ ହେଇଛେ ଚିକେନଟା। ଏଇଟା ମୁଇଁ ଆଉ ଥରେ ଲଗଉଛେଁ। ଆଉ ବେଶୀ ବେଶୀ ଲଗାଲେ ବି ଭଲ୍ ନାଇଁ ହୁଏ, ହେଥିର୍ଲାଗି କମ୍ କମ୍ କରି ମୁଇଁ ଦୁଇ ତିନି ଥର ଏଇଟା ମାନେ କରିଛେଁ। ଦେଖୁନ୍, ଏଇଟା ଚିକେନ୍ ସବୁ ପକୋଡ଼ା ସବୁ ରେଡ଼ି ହେଇଗଲା। ଆଉ ଏଇଟା ଦେଖୁନ୍, ମୁଇଁ ଫେର୍ କଢ଼େଇରେ ଯେନ୍ ଚିକେନ୍ ଛାନିଥିଲା, ହେଇ ତେଲ୍ ଏଇଟା ମୁଇଁ ନେଇଛେଁ। ତେଲଟା ଗରମ ହେଇ ଗଲା ପରେ ଆମେ ଏଥିରେ ଟିକେ, ମୁଇଁ ସବୁବେଲେ ଚିନି ଟିକେ ୟୁଜ୍ କରସି ତେଲରେ। ଦେଖୁନ୍, କେନ୍ସି ବି ନନଭେଜ୍ ଆଇଟମ୍ ବନାଲେ ଟିକେ ଚିନି ଦେସି। ଆଉ ଏଇଟା ଦେଖୁନ୍, ଟିକେ ଚିନି ଏଇଟା ଦେଇଛେଁ। ଦେଖୁନ୍, ଚିନିଟା କାରାମେଲ୍ ହେଇଗଲା ପରେ ଟିକେ ଜିରା ଦେମା, ଗୋଟା ଜିରା। ଗୋଟା ଜିରା ଏଇଟା ଦେଖୁନ୍ ଫୁଟିଗଲାନ। ଆଉ ଏଥିରେ ମୁଇଁ ଅଦା ଆଉ ଲେସୁନ୍କେ ଯେନ୍ ବାରିକ ବାରିକ କଟା ହେଇଥିଲା ପୁରା, ସେଟାକେ ମୁଇଁ ପହେଲା ଭାଜି ଦେଇଛେଁ। ତାପରେ ମୁଇଁ ଏଥିରେ ପିଆଜକେ ବି ସ୍କୋୟାର ସ୍କୋୟାର ଟାଇପ୍ରେ କାଟିବେ, କ୍ୟାପ୍ସିକମ୍ ବି ହେନ୍ତା ସ୍କୋୟାର ଟାଇପ୍ରେ କାଟିବେ। ଆଉ ବେଶୀ ଟାଇମ୍ ଆମେ ଏଟାକେ ନାଇଁ ଭାଜୁଁ। ତାପରେ ମୁଇଁ ଏଥିରେ କ୍ୟାପ୍ସିକମ୍ ଦେଇ ଦେଇଛେଁ, ମାନେ କଞ୍ଚା କଞ୍ଚା ପ୍ରାୟ ଥିବା ଆଉ କ୍ୟାପ୍ସିକମ୍ ଦିଆହେବା। ପିଆଜଟା ଯଦି କଞ୍ଚା କଞ୍ଚା ଥିବା, କ୍ୟାପ୍ସିକମ୍ ଦେଲେ ମାନେ ସମାନ ଇଏରେ ମାନେ ସିଝିବା। ଟିକେ ସିଝିଗଲା ପରେ ମୁଇଁ ଏଥିରେ ଟିକେ ଫେର୍ ନୁନ୍ ଦେଇ ଦେଇଛେଁ। ମାନେ ଭେଜିଟେବୁଲ୍ରେ ଯେତ୍କି ଲାଗ୍ବା ହେତ୍କି ନୁନ୍ ଦିଆହେଇଛେ। ଆଗରୁ ତ ସେ ଚିକେନ୍ ଛାନଲା ବେଲେ ଦିଆହେଇଛେ, ତ ଏଇଟା ଭେଜିଟେବୁଲ୍ ଲାଗି ଖାଲି ନୁନ୍ ଦଉଛେଁ। ସେ ମିର୍ଚା ଯେନ୍ ରଖିଥିଲି, ମିର୍ଚାକେ ଏଇଟା ମୁଇଁ ଟିକେ ପଛେ ପକଉଛେଁ, କାଁ ହେଲା ବେଲେ ଆଗରୁ ଦେଲେ ପୁରା ବିଲିଯିବା ବୋଲିକିରି ମୁଇଁ ଆଗରୁ ନାଇଁ ପକେଇ। ଦେଖୁନ୍, ଟିକେ ଟିକେ ଏଇଟା ଲାଲ୍ ଲାଲ୍ ହେଇ ଆସ୍ଲାନ। ଆଉ ପୁରା ଲାଲ୍ ନାଇଁ କରୁଁ, ପୁରା ଲାଲ୍ କରିଦେଲେ ଭଲ୍ ନାଇଁ ହୁଏ, ପୁରା ବିଲିଗଲେ। ଦେଖୁନ୍, ଏଠି ମୁଇଁ ଛାନିଥିଲି ଯେନ୍ ଚିକେନ୍କେ, ଏଇଟା ମୁଇଁ ଏଥିରେ ପକେଇଦେଲି। ଆଉ ଭଲ୍ କରି ଟିକେ ଘାଣ୍ଟମା ଏଛିନ୍କା। ତାପରେ ସେ ସବୁ ଯେନ୍ ମୁଇଁ ଭିଜେଇକି ରଖିଥିଲି ସସ୍, ମାନେ ମିର୍ଚା, ଆରାରୁଟ୍ ପାଉଡ଼ର, ଲେମ୍ବୁ, ସବୁ ରସ୍ ଯେନ୍ ମାନେ ଇଏ କରିଥିଲି, ଏଇଟା ମୁଇଁ ସେ ଏଥିରେ ଦେଇଦେଲି। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ।
ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କ ପାଖକେ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଦେଖୁନ୍, ଏଇଟା ନୁହେଁ ହୁଏ, ଆଉ ଟିକେ ହେବା ଏଇଟା। ଆଉ ଏଥିରେ ମୁଇଁ ଏଇଟା ଧନିଆ ପତ୍ର ଏଇଟା ମୁଇଁ ଦେଇଦେଲି। ଦେଖୁନ୍, ମୋର୍ ଚିଲି ଚିକେନ୍ ଏଇଟା ପୁରା ରେଡ଼ି ହେଇଗଲା। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।